ବାନ୍ଧବୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବିବାଦରେ ଥିବା ୟୁଟ୍ୟୁବର ଲବ ହାଁସଦା ମୁହଁ ଖୋଲିଛନ୍ତି। ମାସେ ପରେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା ନିଜ ଫେସବୁକ୍ ପେଜ୍ରେ ଭିଡିଓକୁ ଅପଲୋଡ୍ କରି ସବୁ କଥା କହିଛନ୍ତି। ବାନ୍ଧବୀ ସଲୋମି ଏବଂ ତାଙ୍କୁ ନେଇ ଉଠିଥିବା ବିବାଦ ଏବଂ ତାଙ୍କ ନାଁରେ ଆସିଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି। 7 ମିନିଟ୍ 31 ସେକେଣ୍ଡର ଏ ଭିଡିଓରେ ସଲୋମିଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଉପରେ କ'ଣ ବିତିଥିଲା ତାହା କହିଛନ୍ତି। ଏହା ସହିତ ନିଜ ପକ୍ଷ ରଖିବା ପାଇଁ ଯାଇ କହିଛନ୍ତି, ସେତେବେଳେ ସେ ଭିଏତନାମରେ ଥିଲେ ଏବଂ ପୁରା ଘଟଣା ପରେ ପୋଲିସକୁ ସେ ତଦନ୍ତରେ ସହଯୋଗ କରିଥିବା କଥା କହିଛନ୍ତି। ଏଥିସହିତ ଏହି ପୋଷ୍ଟରେ ସେ ତାଙ୍କ ପ୍ରଥମ ପତ୍ନୀ ଏବଂ ବିବାହ ବାବଦରେ କହିଥିବା ବେଳେ ସେ ବିବାହିତ ବୋଲି ସଲୋମି ଜାଣିଥିଲେ। କେବଳ ବିବାହିତ ନୁହେଁ, ଲଭ୍ଙ୍କ ଅନେକ କଥା ଜାଣିଥିଲେ ସଲୋମି। ତେବେ ଏହି ଭିଡିଓ ଅପଲୋଡ୍ କରି କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଛି।
କରିଛି, ସେମିତି କିଛି ନାହିଁ। ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି, ସେମିତି କିଛି ନାହିଁ। ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି। ତ ଏମିତି କିଛି ଥିଲା। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର୍ କରୁଥିଲି, ଇଏ କରୁଥିଲି, ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର୍ କରିନି ଯେଉଁଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇନେବି। ତ ଏତିକି ମୁଁ ଖାଲି କହୁଛି କି ଆପଣମାନେ ବିଶ୍ୱାସ ରଖନ୍ତୁ, ମୁଁ ଧୀରେ ଧୀରେ ସବୁ ଜିନିଷ, ମୁଁ ଏବେ ବି ଯେଉଁ ପୋଲିସ ବାଲା ଅଛନ୍ତି ତାଙ୍କର ଯାହା ବି ଲିଗାଲ୍ ପ୍ରୋସେସ୍ ଅଛି ତାକୁ ମୁଁ ଫଲୋ କରୁଛି ଆଉ ତାଙ୍କୁ ସପୋର୍ଟ କରୁଛି। ଯାହା ବି ହେଇଛି ସବୁ ଜିନିଷ ମୁଁ କହିଛି ଆଉ ତାକୁ ଯେତିକି ଜାଣିଥିଲି କ'ଣ କ'ଣ ଆମ ଭିତରେ ସମ୍ପର୍କ ଥିଲା, କେତେ ମୁଁ ତାକୁ ଜାଣିଛି, ସେ କ'ଣ ନାହିଁ, ସବୁ କିଛି A to Z ସବୁ ଜିନିଷ ମୁଁ ତାଙ୍କୁ କୋଅପରେଟ୍ କରୁଛି ଆଉ କିଛି ବି ବିନା ନ ଲୁଚେଇକି। ଆଉ ଆପଣମାନେ ବି ଭାବନ୍ତୁନି ଯେ ମୁଁ ସେମିତିକା କିଛି ଭୁଲ କରିଛି ଯେଉଁଥିପାଇଁ କି ମୁଁ ଲୁଚିକି ରହୁଛି। ନା, ମୁଁ ଏଇନା ସବୁ ଜିନିଷକୁ ଫେସ୍ କରୁଛି ଲିଗାଲ୍ ୱେରେ। ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣି।